ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ନଡ଼ିଆ ବଡ଼ା ତରକାରୀ ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ନଡ଼ିଆ ବରା ତରକାରୀ ରେସିପି। ନଡ଼ିଆ ବରା ତରକାରୀ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। 3 ଚାମଚ ଚାଉଳ ଚୁନା ନେଇଛି, 3 ଚାମଚ ବେସନ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ନେବି, ହଳଦୀ ଗୁଣ୍ଡ 1 ଚାମଚ ନେବି, ଲୁଣ ସ୍ୱାଦ ଅନୁସାରେ। ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଠି କାଟିକି ରଖିଛି ଧୋଇକି ଭଲ ଭାବରେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ତେଲ ମୁଁ ସୋରିଷ ତେଲରେ କରିବି, ତ ସୋରିଷ ତେଲ ଆଉ କିଛି ପାଣି, ଆଉ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ତ ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଥମେ ଏଇ ନଡ଼ିଆରେ ମୁଁ 2 ଚାମଚ ବେସନ ଆଉ 2 ଚାମଚ ଚାଉଳ ଗୁଣ୍ଡ, ହାଫ୍ ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ମିଶାଇକି ଏକୁ ମୁଁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ତାକୁ ଏଠି ଭଲସେ ମିକ୍ସ କରିଦେଲି। ଏବେ ଚାଲନ୍ତୁ ଏଥିରେ ବରା ଛାଣିବା।
ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2ରୁ 3 ଚାମଚ ତେଲ ଦେବା। 3-4 ଚାମଚ ତେଲ ଦେଲେ ବି ହେବ, କାହିଁକିନା ବରାକୁ ଆମେ ଛାଣିବା, ଛାଣିବାନି ତ ଭାଜିବା, ସେଥିପାଇଁ ଟିକେ ଅଧିକା ତେଲ ଦେଇକି ଏକୁ ଭାଜିଲେ ଭଲ। ତେଲ ଦେଇ ସାରିଲା ପରେ ତେଲ ଗରମ ହେଇଗଲେ ସେଥିରେ ଆମେ ସବୁ ବରା ଗୁଡ଼ିକୁ ଗୋଟି ଗୋଟି କରି ଦେଇଦେବା। ବରାର ସାଇଜ୍ କେତେ ଛୋଟ ବା ବଡ଼ ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇ ଛୋଟ ଛୋଟ ସାଇଜ୍ରେ କରୁଛି, କାହିଁକିନା ସେଇଟା ଝୋଳରେ ପୁଣି ତରକାରୀ ହେଲା ପରେ ସେଇଟା ବି ଫୁଲି ଯାଇଥାଏ ବରା, ତ ସେଥିପାଇଁ ମୁଁ ଛୋଟ ଛୋଟ ତିଆରି କରୁଛି। ଦେଖନ୍ତୁ, ଏଠି ମୁଁ ସବୁ ବରା ତକ ଦେଇଦେଲି। ଆଉ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଯାକ ଭଲସେ ତାକୁ ଭାଜିବା। ମିଡ଼ିୟମ୍ ରଖି ଗ୍ୟାସ୍ରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଠି ବରା ସବୁ ଆମର ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଉପରେ ତାକୁ ବାହାର କରିବା, କାହିଁକିନା ଯେଉଁ ଏକ୍ସଟ୍ରା ଅଏଲ୍ ଯଦି ଥିବ ସେ ଟିସୁ ପେପର୍ରେ ବାହାରିଯିବ। ଦେଖନ୍ତୁ, ଏଠି ବଡ଼ା ଗୁଡ଼ିକ ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଛି। ତ ଏବେ ଆମେ ସେମ୍ କଡ଼େଇରେ 1 ଚାମଚ ଅଏଲ୍ ଦେବା। ଅଏଲ୍ ଦେଇକି ଆଳୁ ବି ସବୁ ଫ୍ରାଏ କରିନେବା। 1 ଚାମଚ ଅଏଲ୍ ଦେବେ, କାହିଁକିନା ଖାଲି ଆଳୁ ଅଳ୍ପ ଟିକେ ଫ୍ରାଏ କରିବାର ଅଛି। ଆଉ ଟିକେ ଲୁଣ ଦେଇ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତା କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇ ଚଲେଇ ଏମିତି ଭାଜିଦେବା। ଦେଖନ୍ତୁ, ଏଠି ଆଳୁ ବି ଆମର ଭଲସେ ଫ୍ରାଏ ହେଇଗଲାଣି, ଅଧା ସିଝି ବି ଯାଇଛି ଆଳୁ। ମୁଁ ତାକୁ ଲିଡ୍ ବନ୍ଦ କରିକି ତାକୁ ଭାଜିଥିଲି। ତ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ନେବା। ନେଇକି ତାପରେ ଗୋଟେ ପିଆଜ ତାକୁ କାଟିକି ରଖିଥିଲୁ ଯେଉଁ ମିଡ଼ିୟମ୍ ସାଇଜ୍ର, ତାକୁ ଆମେ ପକାଇବା। ପକାଇ ତାକୁ ଭାଜିବା। ତାର ବି କଲର୍ ଟିକେ ଚେଞ୍ଜ ହେଲା ଯାଏ ଆମେ ତାକୁ ଭାଜିବା ଭଲସେ। ଦେଖନ୍ତୁ, ଏଠି ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ସେଥିରେ ଗୋଟେ ହାଫ୍ ଚାମଚ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ତରକାରୀରେ ଭଲ କଲର୍ କରେ, ତାକୁ ଦେଇ ଟିକେ ମିକ୍ସ କରିଦେବି ମସଲା ତେଲ ଆଉ ପିଆଜ ସହିତ। ମିକ୍ସ କଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି 2 ଚାମଚ। ତାପରେ ତାକୁ ଆମେ ଭଲସେ ପିଆଜ ଆଉ ତେଲ ସହିତ ମିକ୍ସ କରିବା। ଆକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଯେମିତି ତା ତେଲ ମସଲାରୁ ଅଲଗା ହେଇଯିବ ସେତେ ପର୍ଯ୍ୟନ୍ତ। କାହିଁକିନା ମସଲା ଯଦି କଞ୍ଚା ଗନ୍ଧ ରହିବ ତାହେଲେ ତରକାରୀରୁ ବି ସେମିତି ସ୍ମେଲ୍ ଆସିବ, ତ ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ଏଠି ମସଲା ଆମର ଭଲସେ ହେଇଗଲାଣି। ତ ମୁଁ ଏବେ ସେଥିରେ ଗୋଟେ ଟମାଟୋ ପକାଇଦେବି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ପକାଇବି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇକି ତାକୁ ପୁରା ସଫ୍ଟ ହେଲା ଯାଏଁ ଆଉ ମସଲା ସହିତ ଭଲସେ ମିଶିଲା ଯାଏଁ ଆମେ ତାକୁ କଷିବା। 2ରୁ 3 ମିନିଟ୍ ଲାଗିବ। ଭଲସେ ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି 2ରୁ 3 ମିନିଟ୍ ଆମେ ତାକୁ କଷିବା, ଯେମିତି ତା ଟମାଟୋ ଆଉ ମସଲାର ଯେମିତି କଞ୍ଚା ସ୍ମେଲ୍ଟା ପଳେଇ ଯାଇଥିବ। ଏବେ ଦେଖନ୍ତୁ, ମୁଁ ଲିଡ୍ ଖୋଲି ଦେଖୁଛି, ମସଲା ଆଉ ଟମାଟୋ ଭଲସେ ମିକ୍ସ ହେଇଗଲାଣି ଆଉ ଟମାଟୋ ବି ଭଲସେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ସେଥିରେ ଯେଉଁ ଭାଜି ରଖିଥିଲି ଆଳୁ ପକାଇଦେବି। ଆଳୁ ପକାଇକି ମସଲା ସହିତ ଆମେ ଆଳୁକୁ 2ରୁ 3 ମିନିଟ୍ ଟିକେ କଷିବା, କାହିଁକିନା ମସଲା ଆଳୁ ସହିତ ଭଲସେ ମସଲାର ଗନ୍ଧ ଆଳୁରେ ଯିବା ଦରକାର ଭଲସେ। ତ ସେଥିପାଇଁ ଆମେ ତାକୁ 2ରୁ 3 ମିନିଟ୍ ଟିକେ କଷିଦେବା। ଏବେ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ପାଣି ଦେଉଛି। ମୁଁ ଏଥିରେ 1 ଗ୍ଲାସ୍ ପାଣି ଦେବି। ଆପଣ କେତେ ଗ୍ରେଭି ରଖିବାକୁ ଚାହିଁବେ ସେଇ ହିସାବରେ ଆପଣ ପାଣି ଦେଇଦେବେ। ତ ମୁଁ ଏଥିରେ 1 ଗ୍ଲାସ୍ ପାଣି ଦେଉଛି।
ଆଉ ପାଣିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ଲୁଣ ତ ଆଗରୁ ଟିକେ ଆଳୁ ଆଉ ଟମାଟର ପକାଇଥିଲେ, ଏବେ ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇଦେବେ। ଲୁଣ ପକାଇ ତାକୁ ହାଇ ଫ୍ଲେମ୍ରେ ଲିଡ୍ ବନ୍ଦ କରିକି ପୁରା ଭଲସେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଭଲସେ ଫୁଟି ସାରିଲା ପରେ ଆମେ ସେଥିରେ ବରା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଏବେ ଭଲସେ ଫୁଟିଗଲାଣି। ତ ଏବେ ମୁଁ ସେଥିରେ ଯେଉଁ ଛାଣିକି ଭାଜିକି ରଖିଥିଲି ବରା, ତ ଏବେ ମୁଁ ସେଥିରେ ପକାଇଦେବି। ପକାଇ ଦେଇକି ଆମେ ବେଶୀ ତାକୁ ଫୁଟେଇବାନି, ତଥାପି ଟିକେ 1 ମିନିଟ୍ ଯାଏଁ ତାକୁ ଭଲସେ ଫୁଟେଇଦେବା। ଫୁଟେଇକି ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି ଆଉ ଆପଣଙ୍କୁ ଗୋଟେ ସର୍ଭିଂ ବଲ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ଏବେ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ଏ ନଡ଼ିଆ ବରା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.